ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ଫର୍ମ ପକାଇଥିଲେ, ସେମାନଙ୍କର ଆଡମିଟ୍ କାର୍ଡ ଆସିଯାଇଛି। ଆଜିକା ଭିଡ଼ିଓରେ ଜଣେଇବି ଆପଣମାନେ କିପରି କ'ଣ ଆଡମିଟ୍ କାର୍ଡଟିକୁ ଡାଉନଲୋଡ୍ କରିବେ। ସର୍ବପ୍ରଥମେ ଗୁଗଲ କ୍ରୋମ୍ ବ୍ରାଉଜରକୁ ପଳେଇ ଆସନ୍ତୁ, ଇଣ୍ଡିଆନ୍ ଆର୍ମି ଲେଖିକି ସର୍ଚ୍ଚ କରନ୍ତୁ, ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଯୋଉ କ୍ୟାପଚା ଦେଖାଯାଉଛି, ସେ କ୍ୟାପଚାଟି ଟାଇପ୍ କରିକି ଏଣ୍ଟର ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ସେମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଅଗ୍ନିପଥ ଉପରେ କ୍ଲିକ୍ କରିବେ, then login and apply option ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଫାଷ୍ଟ ଇମେଲ ଆଇଡି ପକେଇ ଦିଅନ୍ତୁ। ଏଠି ଆପଣଙ୍କର ପାସୱାର୍ଡ ଦେବେ। ତାପରେ କ୍ୟାପଚା ଯୋଉ ଲେଖାଯାଇଛି, କ୍ୟାପଚା ଟାଇପ୍ କରିଦେବେ। କ୍ୟାପଚା ଟାଇପ୍ କରିସାରିଲା ପରେ ଡାଇରେକ୍ଟଲି ଲଗଇନ୍ କନଫର୍ମେସନ ଉପରେ କ୍ଲିକ୍ କରିବେ। ଦେନ୍ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଆପ୍ଲିକେସନ ଯୋଉ ହିଷ୍ଟ୍ରି ଅଫ ଆପ୍ଲିକେସନ, ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଯୋଉ ରୋଲ ନମ୍ବର ଅଛି, ସେ ରୋଲ ନମ୍ବର ଆପଣମାନଙ୍କୁ କପି କରିବା ପାଇଁ ପଡିବ। ଦେନ୍ ଅନଲାଇନ ସିଇ ଆଡମିଟ୍ କାର୍ଡ ଯୋଉ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଏଠି ୟେସ୍ ଅପସନ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଏଇ ୱେବସାଇଟ୍ କୁ ପଳେଇ ଆସିବେ। ତ ଏଠି ଆପଣମାନେ ଯୋଉ ରୋଲ ନମ୍ବର କପି କରିଛନ୍ତି, ସେ ରୋଲ ନମ୍ବରକୁ ପେଷ୍ଟ କରିବେ। ଏଠି ଆପଣଙ୍କର ଡେଟ୍ ଅଫ ବାର୍ଥ ଯାହା ବି ରହୁଛି, ସେ ଡେଟ୍ ଅଫ ବାର୍ଥ ଟାଇପ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କର 21/11/2003 ଏକ୍ଜାମ୍ପଲ ଯେମିତି ଡେଟ୍ ଅଫ ବାର୍ଥ ଅଛି। ତ ଆପଣମାନେ କୌଣସି ପ୍ରକାର ଯୋଉ ବିନ୍ଦୁ ଅଛି, ଏସବୁ ବିନ୍ଦୁକୁ ବିନା ୟୁଜରେ ଡାଇରେକ୍ଟଲି ଏମିତି ଆପଣଙ୍କୁ ଲେଖିବା ପାଇଁ ପଡିବ ନମ୍ବର ଜାଗାରେ ପାସୱାର୍ଡ, ଯାହାକି ଏକ୍ଜାମ୍ପଲରେ ମଧ୍ୟ ଏଠି ଦିଆଯାଇଛି। ଆପଣମାନେ ସର୍ବପ୍ରଥମେ ବାଇ ଡିଫଲ୍ଟ ପାସୱାର୍ଡ ଆପଣଙ୍କ ଡେଟ୍ ଅଫ ବାର୍ଥ ଥିବ, ତ ସେଇ ଡେଟ୍ ଅଫ ବାର୍ଥକୁ ଟାଇପ୍ କରିବେ। ଡେଟ୍ ଅଫ ବାର୍ଥ କେମିତି ଟାଇପ୍ କରିବେ ମୁଁ କହିସାରିଛି। ଦେନ୍ ଏଠି ଆପଣଙ୍କ ଯୋଉ କ୍ୟାପଚା ଦେଖାଯାଉଛି, ସେ କ୍ୟାପଚା ଦେଇକି ଆପଣ ଡାଇରେକ୍ଟଲି ଲଗଇନ୍ ଅପସନ ଉପରେ କ୍ଲିକ୍ କରିଦେବେ। ଦେନ୍ ସାଙ୍ଗମାନେ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଏଠି ଆପଣ ନ୍ୟୁ ପାସୱାର୍ଡ ଦେବାକୁ ପଡିବ। ନ୍ୟୁ ପାସୱାର୍ଡ କେମିତି ଦେବେ? ପାସୱାର୍ଡ କିଛି ଏମିତି ଦେବେ, କିଛିଟା ବଡ କ୍ୟାରେକ୍ଟର ରହିବ, କିଛିଟା ସ୍ମଲ୍ କ୍ୟାରେକ୍ଟର ରହିବ ଆଉ କିଛି ଏଟ୍ the rate ରହିବ। ଦେନ୍ ଆପଣଙ୍କର 123 ନମ୍ବରିକାଲ ରହିବ। ତ ଏଇଭଳି ଭାବରେ ଆପଣ ନ୍ୟୁ ପାସୱାର୍ଡ ଟାଇପ୍ କରନ୍ତୁ। କନଫର୍ମ ପାସୱାର୍ଡରେ ବି ସେଇ ସେମ୍ ପାସୱାର୍ଡ ଆପଣ ଟାଇପ୍ କରିବାକୁ ପଡିବ। ଦେନ୍ ଆପଣମାନେ ଯୋଉ ଇଏ ଏଇ ଯେ ଆପଣମାନଙ୍କର କ୍ୟାପଚା ଦେଖାଯାଉଛି, ସେ କ୍ୟାପଚା ଦେଇକି ଚେଞ୍ଜ ପାସୱାର୍ଡ ଉପରେ କ୍ଲିକ୍ କରିବେ। ଦେନ୍ ଚେଞ୍ଜ ପାସୱାର୍ଡ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଦେଖନ୍ତୁ, password change successfully, then login again ଲେଖି, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଏଠି ଯୋଉ ଆପଣ ପାସୱାର୍ଡ ନ୍ୟୁ ପାସୱାର୍ଡ ଦେଇଛନ୍ତି, ସେ ନ୍ୟୁ ପାସୱାର୍ଡ କୁ ଟାଇପ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ ଯୋଉ କ୍ୟାପଚା ଦେବେ, ସେ କ୍ୟାପଚା ଦେଇକି ଲଗଇନ୍ ଅପସନ ଉପରେ କ୍ଲିକ୍ କରିଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କ ରୋଲ ନମ୍ବର ଦେଖାଉଥିବ, ଏଠି ଆପଣଙ୍କ ଡେଟ୍ ଅଫ ବାର୍ଥ, ଆପଣଙ୍କ ଆପ୍ଲିକେସନ କ୍ୟାଟେଗୋରୀ। ଡାଇରେକ୍ଟଲି ଏଠି ଆପଣ ଲେଖାଯାଇଛି ଆଡମିଟ୍ କାର୍ଡ, ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣମାନଙ୍କର ଦେଖିବାକୁ ମିଳିଯିବ କୋଉ ଦିନ ଏକ୍ଜାମ ଅଛି, ସେଟା ଆପଣ ଦେଖିବାକୁ ପାଇଯିବେ। ଦେନ୍ ଏଠି ଇ ଆଡମିଟ୍ କାର୍ଡ ଡାଉନଲୋଡ ଅଛି, ଦେନ୍ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଆଡମିଟ୍ କାର୍ଡଟି ଡାଉନଲୋଡ ହେଇଯିବ। ତ ଏଇପରି ଭାବରେ ଆପଣ ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ତାପରେ ଦେଖନ୍ତୁ, କଣ କଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ସବୁ ରହୁଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଅରିଜିନାଲ ଆଇଡି ପ୍ରୁଫ୍ ନେଇକି ଯିବେ, ଦିଟା କଲର ପାସପୋର୍ଟ ସାଇଜ ଫଟୋ ନେଇକି ଯିବେ, ଆଡମିଟ୍ କାର୍ଡ ପ୍ରିଣ୍ଟ ନେଇକି ଯିବେ, ଗୋଟେ ୱାଟର ବୋଟଲ ନେଇକି ଯାଇପାରିବେ, କିନ୍ତୁ ଟ୍ରାନ୍ସପାରେଣ୍ଟ ଥିବା ଦରକାର। ବଲ୍ ପଏଣ୍ଟ ପେନ୍ ବ୍ଲୁ କିମ୍ବା ବ୍ଲାକ୍ ନେଇକି ଯିବେ। ଏତିକ ଜିନିଷ ଆପଣମାନେ ନେଇକି ଯିବେ ଏକ୍ଜାମ ସେଣ୍ଟରକୁ। ଆଉ ଆପଣମାନଙ୍କର କୌଣସି ପ୍ରକାର ଡିଟେଲ୍ସ ଏଠି ଆପଣମାନେ ଯାହା ବି ଦେଇଯାଇଛି, ଏଇ ପାଞ୍ଚଟି ଜିନିଷକୁ ମାନେ ମୁଖ୍ୟ କରିକି ଆପଣ ନେଇକି ଯିବେ। ଆଉ ରିପୋର୍ଟିଂର 5-6 ମିନିଟ୍, ଆପଣମାନେ 10-15 ମିନିଟ୍ର ପୂର୍ବରୁ ଯାଇକି ପହଞ୍ଚିଯିବେ, କାରଣ ମୁଁ ସେଟା ଆଗରୁ ବି ମଧ୍ୟ ବହୁତ ସାଙ୍ଗ କହିଛି। ତ ଏଇପରି ଭାବରେ ଆପଣ ଡାଉନଲୋଡ କରିପାରିବେ ନିଜର ଆଡମିଟ୍ କାର୍ଡଟିକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନେ ସେୟାର ଭୁଲିବେନି। ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ।